ବଡବିଲ ସେରେଣ୍ଡା ଭଦ୍ରାସାହି ଟଣ୍ଟୋ ରୋଇଡା ଛକରେ ବାରମ୍ବାର ଘଟି ଚାଲିଛି ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣା ପାଇଁ କିଏ ଦାୟୀ? କେନ୍ଦୁଝର ଜିଲ୍ଲା ବଡବିଲ ଥାନା ଅନ୍ତର୍ଗତ ବଡବିଲ ସେରେଣ୍ଡା ଭଦ୍ରାସାହି ଟଣ୍ଟୋ ରୋଇଡା ଛକ ନିକଟରେ ବାରମ୍ବାର ପ୍ରତ୍ୟେକ ଦିନ ଘଟୁଛି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣା ପାଇଁ ଧନ ଜୀବନ ନଷ୍ଟ ହୋଇଚାଲିଛି। ତେବେ ଏହି ଦୁର୍ଘଟଣା ପାଇଁ କିଏ ଦାୟୀ? ଆଞ୍ଚଳିକ ପ୍ରଶାସନ ନା ଟ୍ରକ୍ ମାଲିକ ନା ଟ୍ରକ୍ ଚାଳକ ଦାୟୀ? ଯେତେ ବି ଦୁର୍ଘଟଣାମାନ ଘଟୁଛି, ଏଥିପାଇଁ ମୁଖ୍ୟତଃ ଟ୍ରକ୍ ଡ୍ରାଇଭରମାନେ ଦାୟୀ। କାରଣ ଟ୍ରକ୍ ଡ୍ରାଇଭରମାନେ ସଠିକ୍ ଟ୍ରାଫିକ୍ ନିୟମ ନ ମାନିବା, ଦ୍ରୁତଗତିରେ ଟ୍ରକ୍ ଚାଳନା, ଓଭରଟେକ୍ କରି ଟ୍ରକ୍ ଚାଳନା, ଏହା ସହ ଉପରମୁହାଁ ହୋଇ ଟ୍ରକ୍ ଚାଳନା, ଚତୁଃପାର୍ଶ୍ୱ ଉପରେ ନଜର ନ ରଖି ମନଇଚ୍ଛା ଟ୍ରକ୍ ଚାଳନା ପାଇଁ ବାରମ୍ବାର ଘଟି ଚାଲିଛି ଏଭଳି ଭୟଙ୍କର ଦୁର୍ଘଟଣା। ଯଦି ଦୁର୍ଘଟଣାର ହିସାବ ଦେଖିବେ ତ ଗଣିପାରିବେ ନାହିଁ। ସଡ଼କ ଦୁର୍ଘଟଣା ଯେପରିକି ନିତିଦିନିଆ 2ରୁ 3 ଦୁର୍ଘଟଣା ଘଟି ଚାଲିଛି। ଆଗକୁ ଦେଖିବାକୁ ବାକି ରହିଲା ଯେ ବଡ଼ବିଲ ପରିବହନ ବିଭାଗ ତଥା ଡ୍ରାଇଭର ମହାସଂଘ ପକ୍ଷରୁ ସଡ଼କ ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.